ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଟୋଟାଲ୍ ଯେତେ ବି ଆଜି ଯାଏଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ସବୁ previous year question computer literacy ଉପରେ ଯାହା ବି ଆସୁଛି, ମୁଁ ଟୋଟାଲ୍ ଆପଣଙ୍କର ଡିସ୍କସନ୍ କରିବି। ଆପଣଙ୍କୁ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ ଯାହା ବି ଯାହା ଟୋଟାଲ୍ କ୍ୱେଶ୍ଚନ୍ ଆସିଛି କମ୍ପ୍ୟୁଟର ଲିଟରେସି ଉପରେ। ଆପଣଙ୍କର ଏଇଥରକ ଯେଉଁ ଏବେ ଏକ୍ଜାମ୍ ହେବ, ତାର ଆପଣଙ୍କର 20 ମାର୍କସର ଆସିବ କମ୍ପ୍ୟୁଟର ଲିଟରେସି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଆମେ ଡିସ୍କସନ୍ କରିବା। ଆଉ ମୁଁ ଏଇଟା ଆପଣଙ୍କର 2022 8 ମାର୍ଚ୍ଚର ଯେଉଁ ସିଫ୍ଟ ୱାନ୍ର କ୍ୱେଶ୍ଚନ୍ ଆର୍ଟ୍ସର, ସେଇଟା ଡିସ୍କସନ୍ କରିବି। ନେକ୍ସଟ ଆପଣଙ୍କର ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ଯେଉଁଟାକି ଡିସ୍କସନ୍ କରିବି। ଆଉ ଆପଣଙ୍କର କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କର ରିପ୍ଲାଏ ମୁଁ ଦେବି। ଆଉ PDF ପାଇଁ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, PDF ଆପଣଙ୍କୁ ମିଳିଯିବ। ନହେଲେ ନାହିଁ, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ, ଯେଉଁଟାକି ହେଲା ଟେକ୍ନୋ ପ୍ରିୟଙ୍କା। ଆପଣ ଟେକ୍ନୋ ପ୍ରିୟଙ୍କା ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲ୍, ଆପଣଙ୍କୁ ସବୁ PDF ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର 26 ନମ୍ବର କ୍ୱେଶ୍ଚନ୍ରେ ଅଛି, "Current format Welcome to the World of Microsoft required format." ଆପଣଙ୍କର ଗୋଟେ ଫର୍ମାଟ୍ ଏଇଟା ଲେଖା ହେଇଛି ୱାର୍ଡ଼ ଫାଇଲ୍ରେ, ଆଉ ସେଇଟା କହିଛି ରିକ୍ୱାୟାର୍ଡ଼ ଫର୍ମାଟ୍ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଏଇଟା ଯେଉଁ ଲେଖା ହେଇଛି, ତାକୁ ଆପଣଙ୍କର ଚେଞ୍ଜ କରିବାର ଅଛି। ଫାଷ୍ଟ ଯେଉଁ ଲେଟର୍ ଅଛି, ଫାଷ୍ଟ ଯେଉଁ ଆଲଫାବେଟ୍ ଅଛି, ତାକୁ ସେ ଦେଖନ୍ତୁ, ଆପଣଙ୍କର ସବୁଗୁଡ଼ା କ୍ୟାପିଟାଲ ଲେଟରକୁ କନଭର୍ଟ ହେଇଯାଇଛି। ତାହେଲେ ତା ଭିତରେ ଆପଣଙ୍କର ଅପସନ୍ ଦେଇଛି sentence case, lower case, upper case, title case. ତା ଭିତରୁ ଆପଣଙ୍କର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଟାଇଟେଲ୍ କେସ୍। ସେଣ୍ଟେନ୍ସ କେସ୍ରେ ଆପଣଙ୍କର ଯାହା ବି ଯେଉଁ ଲୋୟର କେସ୍ରେ ଆପଣଙ୍କର ସବୁଗୁଡ଼ା ସ୍ମଲ୍ ଲେଟରକୁ କନଭର୍ଟ ହେଇଯିବ। ଅପର କେସ୍ରେ ଯଦି ଏଇଟା ଅଛି, ଟୋଟାଲ୍ ଆପଣଙ୍କର ସବୁଗୁଡ଼ାକୁ ବଡ଼ ଲେଟର୍ ବା ଆପଣଙ୍କର କ୍ୟାପିଟାଲ ଲେଟରକୁ କନଭର୍ଟ କରିଦେବ। କିନ୍ତୁ ଟାଇଟେଲ୍ କେସ୍ରେ ଆପଣଙ୍କର ଫାଷ୍ଟ ଲେଟର୍, କୌଣସି ବି ୱାର୍ଡ଼ର ଫାଷ୍ଟ ଆପଣଙ୍କର ଆଲଫାବେଟ୍କୁ ସେ ଖାଲି କ୍ୟାପିଟାଲ କରିଦେବ। ତାହେଲେ ଆନ୍ସର୍ ଆପଣଙ୍କର ହେଲା ଟାଇଟେଲ୍ କେସ୍। ନେକ୍ସଟ ଆପଣଙ୍କର ଯିବା, What is the function of plotter? ପ୍ଲୋଟରର ଆପଣଙ୍କର ଫଙ୍କସନ୍ କ'ଣ? ପ୍ଲୋଟର ଆପଣମାନେ ଜାଣିଥିବେ, ଗୋଟେ ଆପଣଙ୍କର ଅଛି ଯେଉଁଟାକି ପ୍ରିଣ୍ଟର, ଆପଣଙ୍କର ପ୍ଲୋଟର, ଏଗୁଡ଼ା ସବୁ ହେଲା କ'ଣ? ଆଉଟପୁଟ୍ ଡିଭାଇସେସ୍। ଯେଉଁମାନେ ବି ଆପଣଙ୍କର ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସେସ୍, କମ୍ପ୍ୟୁଟର କ'ଣ, ଏସବୁ ଜାଣିନାହାନ୍ତି, ଗୋଟେ ବେସିକ୍ କମ୍ପ୍ୟୁଟର ଆପଣଙ୍କର ଅଛି, ମୋର ପ୍ଲେଲିଷ୍ଟରେ ପାଇଯିବେ ଆପଣ, ସେଠୁ ଯାଇକି କ୍ଲିଅର୍ ବି ହେଇପାରିବେ, ଯେଉଁଠିକି ଆପଣଙ୍କର ଗୋଟେ ବି ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତାହେଲେ what is the function of plotter? Plotter ଆପଣଙ୍କର act as a printer, act as a scanner, act as a processor, act as a mirror. ତାମାନେ ଆପଣଙ୍କୁ ଚାରିଟା ଅପସନ୍ ଦେଇଛି। ମନେ ରଖିଥାନ୍ତୁ, ପ୍ଲୋଟର ଆପଣ ଯେତେବେଳେ ଦେଖିଥିବେ, ଫ୍ଲେକ୍ସ ଆପଣଙ୍କର ଯେଉଁ ତିଆରି ହୁଏ, ସେଇଟା ପ୍ଲୋଟର ଥ୍ରୁରେ ହିଁ ଆପଣଙ୍କର କ'ଣ ହୁଏ? ପ୍ରିଣ୍ଟ କରିବେ। ତାହେଲେ ଆପଣଙ୍କର ପ୍ଲୋଟର ହେବ ଆକ୍ଟ ଆଜ୍ ଏ ପ୍ରିଣ୍ଟର। ତାମାନେ ନେକ୍ସଟ ଆମେ କ୍ୱେଶ୍ଚନ୍କୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ତାହେଲେ ଆନ୍ସର୍ ହେଲା ଆପଣଙ୍କର act as a printer. A is the right answer. Next ହେଲା, which of the following defines a sequence of instruction written to solve a problem? ଗୋଟିଏ ହେଉଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଲେଖା ହେଇଥାଏ, ଯେଉଁଟାକି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରେ। ତାହେଲେ ଆପଣଙ୍କର ହାର୍ଡ଼ୱେର୍ କେବେ ବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରେ ନାହିଁ। ତାପରେ ଆପଣଙ୍କର ପ୍ରୋସେସଟା ତା ସଲ୍ଭ କରେ ନାହିଁ। ଆଉ ସଫ୍ଟୱେର୍ ବି ଆପଣଙ୍କର କ'ଣ ରଖାହେଇଛି? ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ ସିକ୍ୱେନ୍ସ ଗୋଟେ ଟୁ ସଲ୍ଭ ଏ ପ୍ରୋବ୍ଲେମ୍। ଆପଣଙ୍କର କ'ଣ ଯେଉଁଟାକି ହେଲା set of instruction is called, ଆପଣଙ୍କର କ'ଣ? Set of instruction is called program. ମନେ ରଖିଥାନ୍ତୁ, ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟା କୁହାଯାଏ, ତାକୁ କୁହାଯାଏ ପ୍ରୋଗ୍ରାମ୍ସ। ତାମାନେ total collection of program ବା ଆପଣଙ୍କର sequence of program, sequence collection of program is called software. ତାମାନେ ସିଏ ଆପଣଙ୍କୁ କ'ଣ ପଚାରିଛି? ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ଯେତେବେଳେ ଦେଇଥିବ, ସେଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। C is the right answer, program. Next ଆମେ ଯିବା, which among the following is an utility software? ଆପଣମାନେ ଜାଣିଥିବେ, ଦୁଇଟା ଟାଇପ୍ର ସଫ୍ଟୱେର୍ ଅଛି। ଗୋଟେ ହେଲା ୟୁଟିଲିଟି ସଫ୍ଟୱେର୍, ଆଉ ଗୋଟେ ଆପଣଙ୍କର ଅଛି ଆପ୍ଲିକେସନ୍ ସଫ୍ଟୱେର୍। ତାମାନେ ୟୁଟିଲିଟି ସଫ୍ଟୱେର୍ ଯେଉଁଗୁଡ଼ାକି ଆପଣଙ୍କର ଅଲରେଡ଼ି କମ୍ପ୍ୟୁଟର ଭିତରେ ଯେତେବେଳେ ଆପଣ ଆଣିବେ, ସେତେବେଳେ ଆପଣଙ୍କର ୟୁଟିଲିଟି ସଫ୍ଟୱେର୍ ଅଲରେଡ଼ି ଥିବ। ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁଟା ଆପଣ ଯାଇକି ଡାଉନଲୋଡ଼୍ କରିପାରୁଛନ୍ତି ଗୁଗଲ୍ କ୍ରୋମ୍ରୁ ହେଉ କି ଆପଣଙ୍କର ପ୍ଲେ ଷ୍ଟୋରରୁ ହେଉ, ତାକୁ ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଏ। ତାହେଲେ ଆପଣଙ୍କର ଟାଲି ଆମେ ବାହାରୁ ଡାଉନଲୋଡ଼୍ କରିପାରିବେ, ତାହେଲେ ଏଇଟା ଗୋଟେ ୟୁଟିଲିଟି ସଫ୍ଟୱେର୍ ନୁହେଁ। MS office ବି ଆପଣ ଡାଉନଲୋଡ଼୍ କରିପାରିବେ, ଆଡୋବ୍ ଫଟୋସପ୍ ବି ଡାଉନଲୋଡ଼୍ କରିପାରିବେ। ତାମାନେ ଏଗୁଡ଼ା ହେଲା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍। ତାହେଲେ ୟୁଟିଲିଟି ସଫ୍ଟୱେର୍ କେଉଁଟା ରହିଲା? B is the right answer, disk cleanup. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। What is the 30 number question, what is the social networking site? କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍? ତାମାନେ ସୋସିଆଲ ନେଟୱାର୍କିଂ ସାଇଟ୍ କାହାକୁ କୁହାଯାଏ? Any website that enables user to create public profile within that website and form relationship with other users, ନହେଲେ ନାହିଁ ଆପଣଙ୍କର connecting a wide network, connection between two users via network, communicate over network. ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଲା ଯେକୌଣସି ବି ୱେବସାଇଟ୍ ଯାହା ଉପଭୋକ୍ତା ଗୁଡ଼ିକୁ ସେହି ୱେବସାଇଟ୍ ମଧ୍ୟରେ ସର୍ବସାଧାରଣ ପ୍ରୋଫାଇଲ୍ ସୃଷ୍ଟି କରିବାକୁ ଏବଂ ଅନ୍ୟ ଉପଭୋକ୍ତାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ କରେ। ତାହେଲେ ଆପଣଙ୍କର ଯିଏ ସମ୍ପର୍କ ସ୍ଥାପନ କରେ, ତାକୁ କୁହାଯାଏ social networking site, like your Facebook ଆଉ Instagram. These are called social networking site. ତାମାନେ answer is your right answer is your A. ତାହେଲେ any website that enables users to create profiles within that website and form relationship with other users. Next question ଆମେ ଯିବା 31 କ୍ୱେଶ୍ଚନ୍କୁ। Which of the following functions give the same result as totaling a range of values and dividing the result by the number of values in the range? ତାମାନେ ଆପଣଙ୍କର କହିଲା, ଭ୍ୟାଲୁର ଏକ ପରିସରକୁ ଟୋଟାଲ କରିବାକୁ ଏବଂ ପରିସରର ମୂଲ୍ୟ ସଂଖ୍ୟା ଦ୍ୱାରା ଫଳାଫଳକୁ ବିଭାଜିତ କରିବା ପାଇଁ ସମାନ ଫଳାଫଳ ଦେଇଥାଏ। ତାହେଲେ କେଉଁ ଫଙ୍କସନ୍ ଆପଣଙ୍କର ହେବ? ସପୋଜ୍ ଆପଣଙ୍କର ଆଭରେଜ୍ ବା ହାରାହାରି ଆମମାନେ କେମିତି ବାହାର କରନ୍ତି? ଆପଣଙ୍କର ହାରାହାରି ବାହାର କରାହୁଏ ଟୋଟାଲ୍ ଆପଣଙ୍କର ଯେତେ ଅଛି ତା ଡିଭାଇଡ଼େଡ଼ ବାଇ କେତେଟା ନମ୍ବର ଅଛି। ତାହେଲେ ସେମ୍ ଜିନିଷ ହିଁ କହିଛି, totaling range of value divided by, ବିଭକ୍ତ by divided the result of number value. ତାହେଲେ ଆପଣଙ୍କର ଟୋଟାଲିଂ ଖାଲି ହେଲେ ସମ୍ ହେଇଥାନ୍ତା, କିନ୍ତୁ ଏଟା ଟୋଟାଲ୍ ଡିଭାଇଡ଼େଡ଼ ବାଇ କେତେଟା ନମ୍ବର ଅଛି। ତାହେଲେ ଆନ୍ସର୍ ହେବ ଆପଣଙ୍କର ଆଭରେଜ୍। ତାହେଲେ right answer is B, B ହେବ ଆପଣଙ୍କର ଆଭରେଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା 32 number, which of the following devices is used to send and receive computer information over a telephone line or high speed cable? ଆପଣଙ୍କର ହାଇ ସ୍ପିଡ଼ କେବୁଲରେ ଯେତେବେଳେ ଆମେ ସେଣ୍ଡ କରିପାରିବା ଆଉ ରିସିଭ୍ କରିପାରିବା କିଛି ବି ସିଗ୍ନାଲ, ତାକୁ କ'ଣ କୁହାଯାଏ? ଆପଣଙ୍କର ସୁଇଚ୍ ଯେଉଁଟାକି ୟୁଜ୍ ହୁଏନି, ମାଉସ୍ ଆପଣଙ୍କର ଇନପୁଟ୍ ଡିଭାଇସ୍ ଯେଉଁଟାକି ୟୁଜ୍ ହୁଏନି, ରାଉଟର୍ସ ୟୁଜ୍ ହୁଏନି। ତାହେଲେ ଆନ୍ସର୍ ହେବ ଆପଣଙ୍କର ମଡ଼େମ୍। ମଡ଼େମ୍ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ମଡୁଲେସନ୍ ଆଉ ଡିମଡୁଲେସନ୍, ମଡୁଲେସନ୍ ଆଉ ଡିମଡୁଲେସନ୍, ଡିମଡୁଲେଟର ଆଣ୍ଡ ମଡୁଲେଟର, ଯେଉଁଟାକି MO for modulator and DEM for demodulator, ଯାହାର କାମ ହେଉଛି ଆପଣଙ୍କର ଡାଟାଟାକୁ ସେଣ୍ଡ କରିବ ଆଉ ରିସିଭ୍ କରିବ, ନହେଲେ ସିଗ୍ନାଲ ଆପଣଙ୍କର ସେଣ୍ଡ କରିବ ଆଉ ରିସିଭ୍ କରିବ। ତାହେଲେ modem is the right answer. Next ଆସିଲା ରାମ୍ ମିନ୍ସ। ରାମ୍ ମିନ୍ସ କ'ଣ ଆପଣଙ୍କର? ଯେଉଁଟାକି ପ୍ରାଇମେରୀ ମେମୋରି ଭିତରେ ଆପଣଙ୍କର ରାମ୍ ଯାଉଛି, ଆଉ ଗୋଟେ ହେଲା ରମ୍ ଯାଉଛି, ଆଉ ଗୋଟେ ହେଲା ଆପଣଙ୍କର କ୍ୟାଚେ ମେମୋରି ଯାଉଛି। ତାହେଲେ ରାମ୍ର ଫୁଲ୍ ଫର୍ମ ହେଲା ଆପଣଙ୍କର ରାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରଖିଥାନ୍ତୁ, C is the right answer, random access memory. ଆଉ ରମ୍ର ଫୁଲ୍ ଫର୍ମ ହେଲା ଆପଣଙ୍କର ରିଡ୍ ଓନ୍ଲି ମେମୋରି। ବେଳେବେଳେ ପଚାରିପାରେ ରାମ୍ ଷ୍ଟାଣ୍ଡସ୍ ଫର୍, ନହେଲେ ନାହିଁ ରମ୍ ଷ୍ଟାଣ୍ଡସ୍ ଫର୍। ତାହେଲେ ରାମ୍ ଆଉ ରମ୍ ଦୁଇଟା ଯାକ ପ୍ରାଇମେରୀ ମେମୋରି ଅଣ୍ଡରରେ ଯାଉଛନ୍ତି। ନେକ୍ସଟ ହେଲା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which among the following is an Indian digitalization online services provide by Ministry of Electronics and Information Technology to access authentic document certificate such as driving licence, vehicle registration, academic marksheet in digital format? ତାହେଲେ ଆପଣ ଯେଉଁଟା ବି ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ କି ଆପଣଙ୍କର ଏକାଡେମିକ୍ ବା ଆପଣଙ୍କର 10th board certificate ହେଉ, ଏଗୁଡ଼ା ସବୁ କେଉଁଠୁ ଆପଣମାନେ ପାଇପାରିବେ? ମନେ ରଖିଥାନ୍ତୁ, ଆପଣ ପାଇପାରିବେ ଯେଉଁଟାକି ହେଲା ଡିଜି ଲକର୍। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା Ministry of Electronics and IT department ତରଫରୁ ଆପଣଙ୍କର ଡିଜି ଲକର୍ ବୋଲି ଗୋଟେ ଆପ୍ ଅଛି, ଯେଉଁଟାରେ କି ଆପଣଙ୍କୁ ସବୁ ଡକୁମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ ଅନଲାଇନ୍ ଡିଜିଟାଲ୍ ଫର୍ମାଟ୍ରେ।
ନେକ୍ସଟ ହେଲା, which of the following is a search engine? Search ଇଞ୍ଜିନ୍ର exam ଆପଣଙ୍କ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଆପଣ କେତେ ଗୁଡ଼ା ସର୍ଚ୍ଚ ଇଞ୍ଜିନ୍ ଜାଣିଛନ୍ତି। ତାହେଲେ ଆପଣଙ୍କର ଏଠି ଜିମେଲ୍ ହେଲା କି ଗୋଟେ ଇମେଲ୍ ସର୍ଭିସେସ୍। ଆଉଟଲୁକ୍ ହେଲା ଆପଣଙ୍କର କ'ଣ, ଯେଉଁଟାରେ କି କ୍ଲାଉଡ଼ ସର୍ଭିସେସ୍, ଯେଉଁଟାକି ଆପଣ ଡକୁମେଣ୍ଟ ସେଭ୍ କରିକି ରଖିପାରିବେ। ଆଉ ଗୁଗଲ୍ କ୍ରୋମ୍ ହେଲା ଆପଣଙ୍କର କ'ଣ? ଗୁଗଲ୍ କ୍ରୋମ୍ ହେଲା ଗୋଟେ ୱେବ୍ ବ୍ରାଉଜର୍। ତାହେଲେ Bing is the search engine. ମନେ ରଖିଥାନ୍ତୁ, ବିଙ୍ଗ ଗୋଟେ ହେଲା ସର୍ଚ୍ଚ ଇଞ୍ଜିନ୍। ଆଉ କେଉଁ କେଉଁ ଆପଣ ସର୍ଚ୍ଚ ଇଞ୍ଜିନ୍ ଜାଣିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ଏଇ ଭିଡ଼ିଓଟା ହେଲା 2022 ଆର୍ଟ୍ସର ଆପଣଙ୍କର ଆସିଥିଲା 8 ମାର୍ଚ୍ଚର ଏଇ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ା। ତାହେଲେ ଆପଣମାନେ କେତେଟା ଆନ୍ସର୍ ଠିକ୍ କଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, thank you for watching.